Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ସାଇନ୍ସର chapter 4, materials, metals and non metals. Materials ପଦାର୍ଥ, ମେଟାଲ୍ସ ଧାତୁ ଏବଂ ଅଧାତୁ, ନନ୍ ମେଟାଲ୍ସ ଅଧାତୁ, ସେ ବିଷୟରେ ପଢ଼ିବା। You are familiar with a number of materials like iron, aluminium, copper. And some materials have been given in table 4.1. କହୁଛି କି ତୁମେ ଜାଣିଛ ବିଭିନ୍ନ ପଦାର୍ଥ, ଯେମିତିକି ଆଇରନ୍ ବିଷୟରେ ଜାଣିଛ, ଆଲୁମିନିୟମ ବିଷୟରେ ଜାଣିଛ, କପର ବିଷୟରେ ଜାଣିଛ, ଓକେ, ଲୁହା, ଆଲୁମିନିୟମ, ତମ୍ବା ଏସବୁ ବିଷୟରେ ଜାଣିଛ। କିଛି ମେଟେରିଆଲ ଯେଉଁଗୁଡ଼ାକି ଏ ଟେବୁଲ୍ 4.1ରେ ଦେଇଛି, ସେଗୁଡ଼ାକୁ ଦେଖିବାକୁ କହିଛି। Appearance and hardness of materials, କେମିତି ଦେଖାହେଉଛି ସେସବୁ ପଦାର୍ଥ ଏବଂ କେତେ କଠିନ ଅଛି ସେସବୁ ପଦାର୍ଥ, ସେ ବିଷୟରେ କହିଛି। ଅବଜେକ୍ଟ ଅର୍ ମେଟେରିଆଲ, ବିଭିନ୍ନ ଅବଜେକ୍ଟର ନାଁ ଦେଇଛି। ଆପିୟରାନ୍ସ, ସାଇନି ଅର୍ ଡଲ୍, କେମିତି ଦେଖାହେଉଛି, ଉଜ୍ଜଳ ଦେଖାହେଉଛି କି ନାହିଁ। Hardness, very hard, not very hard, କେତେ କଠିନ ଅଛି, ଅଧିକ କଠିନ ଅଛି କି ନାହିଁ। ଫାର୍ଷ୍ଟ ଦେଇଛି କି ଆଇରନ୍ ଅବଜେକ୍ଟ କେମିତି ଦେଖାହେଉଛି, ତାର ଆପିୟରାନ୍ସରେ କେମିତି ଦେଖାହେଉଛି, ସାଇନି ଦେଖାହେଉଛି ନା ଡଲ୍ ଦେଖାହେଉଛି ଲେଖିବ। ହାର୍ଡନେସ୍, କେତେ ହାର୍ଡ଼ ଅଛି, ବହୁତ ଅଧିକ ହାର୍ଡ଼ ଅଛି ନା ଅଧିକ ହାର୍ଡ଼ ନାହିଁ, ସେଇଟା ଲେଖିବ। କୋଲ୍, କୋଇଲାର ଆପିୟରାନ୍ସ ବିଷୟରେ ଲେଖିବ, ସାଇନି କି ଡଲ୍। ହାର୍ଡନେସ୍ ବିଷୟରେ ଲେଖିବ କି very hard, not very hard. Sulphur ସେମିତି, ଆଲୁମିନିୟମ, କପର, ଏସବୁ ଯେଉଁ ଅବଜେକ୍ଟ ଦେଇଛି ତାର ଆପିୟରାନ୍ସ ବିଷୟରେ ଲେଖିବ ଏବଂ ହାର୍ଡନେସ୍ ଉପରେ କି କେତେ ଅଧିକ କଠିନ କି କମ୍ କଠିନ ସେ ବିଷୟରେ ଲେଖିବ। Can you name the materials which are metals? ୟା ଭିତରୁ ଯେତେକ ବି ଅବଜେକ୍ଟ ଦେଇଛି, କହିପାରିବେ କେଉଁଗୁଡ଼ା ସବୁ ଧାତୁ ବୋଲି। The rest of the materials in table 4.1 are non metals. ଯେଉଁଗୁଡ଼ା ତୁମେ ମେଟାଲ୍ କହୁଛ ଏବଂ ଆଉ ଯେଉଁ ସବୁ ମେଟାଲ୍ ରହିଗଲା, ସେସବୁ ଅଧାତୁ। ଯେମିତିକି ଏଠି ମେଟାଲ୍ କେସ୍ରେ ଆମେ ଦେଖୁଛନ୍ତି, ଆଇରନ୍ଟା ଗୋଟେ ମେଟାଲରେ ଯାଉଛି ଆଣ୍ଡ କପର ଗୋଟେ ମେଟାଲରେ ଯାଉଛି, ଆଲୁମିନିୟମ ମେଟାଲରେ ଯାଉଛି, କିନ୍ତୁ କୋଲ୍ ଆଉ ସଲଫର ଏଇଟା ନନ୍ ମେଟାଲ୍ ଯାଉଛି, ଅଧାତୁ ହେଉଛି। Metals can be distinguished from non metals on the basis of their physical and chemical properties. ଧାତୁକୁ ଆମେ ଅଧାତୁଠୁ ତାର ତଫାତ କରିପାରିବା କେଉଁ ବେସିସ୍ରେ? ସେମାନଙ୍କର ଯେଉଁ ଭୌତିକ ଏବଂ ରାସାୟନିକ ଗୁଣ ରହୁଛି, ସେଇ ବେସିସ୍ରେ ଆମେ ସେମାନଙ୍କୁ ଅଲଗା କରିପାରିବା। Recall that lustre and hardness are physical properties. ମନେ ପକାଅ କି ଯେଉଁ ଉଜ୍ଜଳତା ରହୁଥିଲା ଏବଂ ହାର୍ଡନେସ୍, କଠିନତା ରହୁଥିଲା, ଏଗୁଡ଼ା ସବୁ ଫିଜିକାଲ୍ ପ୍ରପର୍ଟି ରହୁଛି କୌଣସି ବି ଅବଜେକ୍ଟର। ଓକେ, ଫିଜିକାଲ୍ ପ୍ରପର୍ଟି ଭୌତିକ ଗୁଣ ରହୁଛି। ଲଷ୍ଟର ଉଜ୍ଜଳତା ଆଣ୍ଡ ହାର୍ଡନେସ୍ ଏସବୁ ଫିଜିକାଲ୍ ପ୍ରପର୍ଟି ରହୁଛି। Physical properties of metals and non metals, ଭୌତିକ ଗୁଣ ଧାତୁ ଏବଂ ଅଧାତୁର କ'ଣ ସବୁ ରହିଛି ସେ ବିଷୟରେ ଦେଖିବା। Have you ever seen a blacksmith beating an iron piece or an article made up of iron like a spade, a shovel, an axe? କହୁଛି କି ତୁମେ କେବେ ଦେଖିଛ କି ଜଣେ ବ୍ଲାକସ୍ମିଥକୁ ଲୁହାରେ ତିଆରି ହେଇଥିବା କୌଣସି ବି ଜିନିଷ କିମ୍ବା ଲୁହାର ଖଣ୍ଡକୁ ବାଡ଼ଉଥିବାର ଦେଖିଛ କି? ଯେମିତିକି ଲୁହାରେ ତିଆରି ହେଇଥିବା ଯେମିତି ସ୍ପେଡ୍ ରହୁଛି, କୋଡ଼ି, ସୋଭେଲ ରହୁଛି ଆଣ୍ଡ ଏକ୍ସ ରହୁଛି। ସୋଭେଲ ହେଲା ଯେଉଁଟାକି ବେଲଚା କହୁଛନ୍ତି, ଏକ୍ସ କୁରାଢ଼ି ଯେଉଁଟା କହୁଛନ୍ତି। ଏସବୁ ଯେଉଁଗୁଡ଼ାକି ଆଇରନ୍ରେ ତିଆରି ହେଇଥିବା ଜିନିଷ ରହୁଛି, ସେସବୁ ଉପରେ କେବେ କ'ଣ ତାକୁ ବିଟ୍ କରୁଥିବାର, ବାଡ଼ଉଥିବାର ଦେଖିଛ କି? Do you find a change in the shape of these articles on beating? ତାକୁ ଯେତେବେଳେ ବିଟ୍ କରାହେଉଛି, ବାଡ଼ା ହେଉଛି, ତା ଉପରେ ତାର କିଛି ସେପ୍ରେ ଚେଞ୍ଜେସ୍ ଆସୁଛି, ତାର ଆକାରରେ କିଛି ପରିବର୍ତ୍ତନ ଆସୁଛି କି? Would you expect a similar change if you try to beat a piece of coal? ସେ ସମାନ ପରିବର୍ତ୍ତନ ତୁମେ ଦେଖୁଛ କି ଯେତେବେଳେ ତୁମେ ଖଣ୍ଡେ କୋଲ୍କୁ ବିଟ୍ କରୁଛ, କୋଲ୍ କୋଇଲାକୁ ଯେତେବେଳେ ସେମିତି ବାଡ଼ଉଛ, ସେମିତି କିଛି ସମାନ ପରିବର୍ତ୍ତନ ଦେଖୁଛ କି? Let us find out. କହୁଛି ଚାଲ ଦେଖିବା। ଆକ୍ଟିଭିଟି 4.1, କାର୍ଯ୍ୟ 4.1. Take a small iron nail, a coal piece, a piece of thick aluminium wire and a pencil lead. କହୁଛି ଗୋଟେ ଆଇରନ୍ର ନେଲ୍, ଲୁହାର କଣ୍ଟା, ଗୋଟେ କୋଲ୍ ପିସ୍, କୋଇଲାର ଖଣ୍ଡ, ଗୋଟେ ଥିକ୍ ଆଲୁମିନିୟମ ୱାୟାର ନେବ, ତାର ନେବ, ପେନସିଲ୍ ଲିଡ୍, ଏସବୁ ଜିନିଷ ନେବାକୁ କହିଛି। Beat the iron nail with a hammer. ଗୋଟେ ହାମର ସାହାଯ୍ୟରେ ସେ ଲୁହାର କଣ୍ଟାକୁ ବାଡ଼ାଅ, ଯେମିତି ଏଇଠି ପିକ୍ଚରରେ ଦେଖେଇଛି। Okay, beating an iron nail with a hammer, hammer ସାହାଯ୍ୟରେ ଗୋଟେ ଲୁହାର କଣ୍ଟାକୁ ବାଡ଼ଉଛନ୍ତି। But take care that you don't hurt yourself in the process. ଯେ ସାବଧାନ ରୁହ କି ଯେମିତିକି ତୁମେ ଏଇ ପ୍ରୋସେସ୍ରେ ନିଜକୁ ଯେମିତି ଆଘାତ ନ ଦିଅ। Try to hit hard, hit hard the aluminium wire also. କହୁଛି କି ଜୋରରେ ବାଡ଼ାଅ ଏବଂ ଆଲୁମିନିୟମର ଯେଉଁ ୱାୟାର ବି ନେଇଛ, ଆଲୁମିନିୟମର ଯେଉଁ ତାର ନେଇଛ, ତାକୁ ବି ବିଟ୍ କର। Then repeat the same kind of treatment on the coal piece and pencil lead. କହୁଛି ସେମିତି ସମାନ ଭାବରେ ଯେମିତି ଏଠି ଆଇରନ୍ ନେଲ୍କୁ ବିଟ୍ କରୁଛ, ସେମିତି ଆଲୁମିନିୟମ ୱାୟାରକୁ ବି ସେମିତି ବାଡ଼େଇବ। କୋଲ୍ ପିସ୍ ଯେଉଁ କୋଇଲାର ଖଣ୍ଡ ନେଇଛ, ପେନସିଲ୍ର ଲିଡ୍ ନେଇଛ, ଏ ସମାନ ପ୍ରୋସେସ୍ ଏସବୁ ଜିନିଷ ଉପରେ କରିବ। Record your observation in table 4.2. କ'ଣ ତୁମେ ଅବଜର୍ଭ କରୁଛ ଯେତେବେଳେ ତୁମେ ହାମରରେ ଏସବୁ ଜିନିଷକୁ ବାଡ଼ଉଛ, କ'ଣ ଅବଜର୍ଭ କରୁଛ, ସେଇଟା ତୁମେ ଟେବୁଲ୍ 4.2ରେ ଲେଖିବ। Table 4.2, malleability of materials. କୌଣସି ପଦାର୍ଥକୁ ଯେତେବେଳେ ଆମେ ଗୋଟେ ସିଟ୍ରେ ପରିଣତ କରୁଛନ୍ତି, ଓକେ, ସେଇଟାକୁ କହୁଛନ୍ତି malleability of materials. Object of material ନେଇଛି, ବିଭିନ୍ନ ପ୍ରକାର ପଦାର୍ଥ ନେଇଛି, iron nail, coal piece, aluminium wire and pencil lead, ଯେଉଁଗୁଡ଼ାକୁ ଆମେ ନେଇଥିଲେ। ଚେଞ୍ଜ ଇନ୍ ସେପ୍, ସେମାନଙ୍କ ଆକାରରେ କ'ଣ ପରିବର୍ତ୍ତନ ହେଉଛି? ସେସବୁ ଫ୍ଲାଟ୍ ହେଇଯାଉଛି ନା ବ୍ରେକ୍ସ ଇଣ୍ଟୁ ପିସେସ୍? ଯେତେବେଳେ ଆମେ ତାକୁ ବାଡ଼ଉଛନ୍ତି ନା ସେସବୁ ଭାଙ୍ଗିକି ଖଣ୍ଡ ହେଇଯାଉଛି। ଆଇରନ୍ ନେଲ୍କୁ ଯେତେବେଳେ ବାଡ଼ଉଛନ୍ତି, ସେଟା ଫ୍ଲାଟ୍ ହେଉଛି ନା ବ୍ରେକ୍ ହେଇକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି? କୋଲ୍ ପିସ୍, କୋଇଲାର ଖଣ୍ଡକୁ ଯେତେବେଳେ ବାଡ଼ଉଛନ୍ତି, ସେଟା କ'ଣ ସବୁ ଅଲଗା ଅଲଗା ଖଣ୍ଡରେ ପରିଣତ ହେଉଛି? ଆଇରନ୍ ନେଲ୍କୁ ଯେତେବେଳେ ବାଡ଼ଉଛନ୍ତି ତ ଦେଖୁଛନ୍ତି କି ସେଇଟା ଗୋଟେ ସିଟ୍ରେ ପରିଣତ ହେଉଛି। ଓକେ, ଆଲୁମିନିୟମ ୱେୟାରକୁ ବି ଯେମିତି ଯେତେବେଳେ ବାଡ଼ଉଛନ୍ତି ତ ସେଇଟା ବି ଗୋଟେ ସିଟ୍ରେ ପରିଣତ ହେଉଛି। ପେନସିଲ୍ ଲିଡ୍କୁ ଯେତେବେଳେ ବାଡ଼ଉଛନ୍ତି ତ ସେଇଟା କ'ଣ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି।
You saw that the shape of the iron nail and the aluminum wire changed on beating. ତୁମେ ଦେଖୁଛ କି ଯେତେବେଳେ ଆମେ ବିଟ୍ କରୁଛନ୍ତି, ବାଡ଼ଉଛନ୍ତି, ତ ଆଇରନ୍ର ଯେଉଁ କଣ୍ଟା ରହିଛି, ଲୁହାର କଣ୍ଟା, ଆଲୁମିନିୟମର ୱାୟାର ଯେଉଁ ରହିଛି, ସେସବୁ କ'ଣ ତାର ସେପ୍ର ଚେଞ୍ଜ ହେଉଛି, ତାଙ୍କ ଆକାର ପରିବର୍ତ୍ତନ ହେଉଛି। If they were beaten harder, this could be changed into sheets. ସେସବୁକୁ ଯଦି ଆମେ ଅଧିକ ଜୋରରେ ବାଡ଼ଉଛନ୍ତି, ତ ଦେଖୁଛନ୍ତି ସେଇଟା ପରିବର୍ତ୍ତନ ହେଇକି ସିଟ୍ରେ ପରିଣତ ହେଉଛି। You might be familiar with silver foil used for decorating sweets. ତୁମେ ମଧ୍ୟ ଜାଣିଥିବ କି ସିଲଭର ଫଏଲ୍ ଯେଉଁ ବ୍ୟବହାର କରାଯାଇଥାଏ, ବିଭିନ୍ନ ମିଠାରେ ଉପରେ ସଜାଇବା ପାଇଁ ସିଲଭର ଫଏଲ୍ ବ୍ୟବହାର କରାଯାଇଥାଏ। ଓକେ, ହ୍ୱାଇଟ୍ କଲର୍ରେ ଯେଉଁ ଦେଖାଯାଉଥାଏ, ସେ ବିଷୟରେ ତୁମେ ଜାଣିଥିବ। You must also be familiar with the aluminium foil used for wrapping food. ତୁମେ ମଧ୍ୟ ଲକ୍ଷ୍ୟ କରିଥିବ କି ତେବେ ଖାଦ୍ୟକୁ ରାପ୍ କରିକି ଦିଆହେଇଥାଏ, ଯେମିତିକି କୌଣସି ବି ପରଟା ନେଉଛ କି କୌଣସି ବି ଆଣୁଛନ୍ତି, ଆମେ ଯେତେବେଳେ ରୋଲ୍ ଆଣୁଛନ୍ତି, ତ ରାପ୍ କରିକି ଦିଆହେଉଛି, ଆଲୁମିନିୟମ ଫଏଲ୍ରେ ରାପ୍ କରିକି ଦିଆହେଉଛି, ସେଇଟା ମଧ୍ୟ ଲକ୍ଷ୍ୟ କରିଥିବ। The property of metals by which they can be beaten into thin sheets is called malleability. କହୁଛି କି ଯେଉଁ ଧାତୁମାନଙ୍କର ଗୁଣ ରହିଛି, ଯେଉଁ କାରଣରୁ ଆମେ ଯେତେବେଳେ ସେସବୁକୁ ବାଡ଼ଉଛନ୍ତି, ତ ତାକୁ ଗୋଟେ ପତଳା ସିଟ୍ରେ ପରିଣତ କରିପାରୁଛନ୍ତି, ସେଇଟାକୁ ମାଲିଏବିଲିଟି କୁହାହେଉଛି। ଓକେ, ନମନୀୟ ଗୁଣ ଯେଉଁ ରହିଛି, ସେଇଟାକୁ ମାଲିଏବିଲିଟି କହୁଛନ୍ତି। The property of metals by which they can be beaten into thin sheets. ଧାତୁର ସେଇ ଗୁଣ ଯେଉଁ କାରଣରୁ କି ସେସବୁ ଯେତେବେଳେ ଆମେ ବିଟ୍ କରୁଛନ୍ତି, ତାକୁ ପତଳା ସିଟ୍ରେ ପରିଣତ କରିପାରୁଛନ୍ତି, ତାକୁ କହୁଛନ୍ତି ମାଲିଏବିଲିଟି। This is a characteristic property of metals. ଏଇଟା ଗୋଟେ ଧାତୁର ଗୋଟେ ଗୁଣ ରହୁଛି। As you must have noticed, materials like coal and pencil lead do not show this property. ଯେମିତିକି ତୁମେ ଲକ୍ଷ୍ୟ କରିଥିବ କି ଯେମିତି କୋଲ୍, କୋଇଲା ରହିଲା, ଆଣ୍ଡ ପେନସିଲ୍ର ଲିଡ୍ ଏସବୁ ଗୁଣ ଦର୍ଶାଉନି। ଯେତେବେଳେ ଆମେ ସେସବୁକୁ ବିଟ୍ କରୁଛନ୍ତି, ସେସବୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଉଛି। Can we call this metals? କ'ଣ ଏସବୁକୁ ଆମେ ଧାତୁ କହିପାରିବା କି? ସେସବୁକୁ ଧାତୁ କହୁନାହାନ୍ତି, କାହିଁକିନା ଯେତେବେଳେ ଆମେ ତାକୁ ବାଡ଼ଉଛନ୍ତି, ସେସବୁ ଛୋଟ ଖଣ୍ଡରେ ପରିଣତ ହେଉଛି। ସେମାନଙ୍କର କ'ଣ ଯେଉଁ ମେଟାଲରେ ଦେଖୁଛନ୍ତି କି ସେଇଟା ଯେତେବେଳେ ବାଡ଼ଉଛନ୍ତି, ତ ଥିନ୍ ସିଟ୍ରେ ପରିଣତ ହେଉଛି। ସେଇଟା ତାର ମାଲିଏବିଲିଟି ପ୍ରପର୍ଟି ପାଇଁ ହେଉଛି। କିନ୍ତୁ ନନ୍ ମେଟାଲ ସବୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଉଛି। Can you hold a hot metallic pan which is without a plastic or a wooden handle and not get hurt? କହୁଛି ତୁମେ ଧରିପାରିବ କି ଗୋଟେ ପ୍ୟାନ୍କୁ, ଗରମ ଥିବା ପ୍ୟାନ୍କୁ ଧରିପାରିବ, ଯାହାର କି କାଠ କିମ୍ବା ପ୍ଲାଷ୍ଟିକ୍ର କିଛି ହ୍ୟାଣ୍ଡେଲ୍ ନାହିଁ, ତୁମେ ବିନା ଆଘାତ କୌଣସି ବି ନ ପାଇକି ତୁମେ ସେଇଟାକୁ ହୋଲ୍ଡ କରିପାରିବ କି, ଧରିପାରିବ କି? ପରହାପ୍ସ not, ସମ୍ଭବତଃ ନୁହେଁ। କାହିଁକି ନା ଯେଉଁ ରହିଛି କି ମେଟାଲର ପ୍ୟାନ୍ ରହିଛି, ଧାତୁଟା ଗୋଟେ କ'ଣ ଆମେ ଜାଣିଛନ୍ତି କି ତାପ ଏବଂ ବିଦ୍ୟୁତର ସୁପରିବାହୀ ଜାଣିଛନ୍ତି। ଆଣ୍ଡ ମେଟାଲ ପ୍ୟାନ୍ଟାରେ ହଟ୍ ଥିବାରୁ ସେଥିରେ ଯାହା ବି ହିଟ୍ ଥିବ, ଯେହେତୁ ସେଥିରେ ଉଡ୍ ଏବଂ ପ୍ଲାଷ୍ଟିକ୍ର ହ୍ୟାଣ୍ଡେଲ୍ ନାହିଁ, ଉଡ୍ ଏବଂ ପ୍ଲାଷ୍ଟିକ୍ଟା କ'ଣ ଏଗୁଡ଼ା ସବୁ ନନ୍ ମେଟାଲ ରହୁଛି, ସେଗୁଡ଼ା ବିଦ୍ୟୁତର ଏବଂ ତାପର କୁପରିବାହୀ। ଏବଂ ଯେଉଁ ପ୍ୟାନ୍ରେ ଉଡ୍ ଏବଂ ପ୍ଲାଷ୍ଟିକ୍ର ହ୍ୟାଣ୍ଡେଲ୍ ନ ରହୁଛି, ସେତେବେଳେ ତାକୁ ଯେତେବେଳେ ଆମେ ଡାଇରେକ୍ଟଲି ଟଚ୍ କରୁଛନ୍ତି, ତା ଯୋଗୁଁ ଆମେ ହଟ୍ ହେଉଛନ୍ତି, ଆଘାତ। Try to list some other experiences in which a wooden or plastic handle protects you from being hurt while handling hot things. କହୁଛି କି ଏମିତି ଲିଷ୍ଟ ବନାଅ ଅନ୍ୟ ସବୁ ଏକ୍ସପିରିଏନ୍ସରେ, ଯେଉଁ ଜାଗାରେ କି ପ୍ଲାଷ୍ଟିକ୍ ଆଉ ଉଡ୍ର, କାଠର ହ୍ୟାଣ୍ଡେଲ୍ ଥିବା ଯୋଗୁଁ ସେସବୁ ତୁମକୁ କ'ଣ ଆଘାତ ପାଇବାରୁ ରକ୍ଷା କରୁଛି। ନେକ୍ସଟ କହୁଛି କି on the basis of this experience, what can you say about the conduction of heat by wood and plastic? କହୁଛି କି ଏଇ ଏକ୍ସପିରିଏନ୍ସ ବେସିସ୍ରେ ତୁମେ କ'ଣ କହିବ, ତାପ ଯେଉଁ ପରିବାହିତ ହେଉଛି ଉଡ୍ ଏବଂ ପ୍ଲାଷ୍ଟିକ୍ ଦେଇକି, କାଠ ଆଉ ପ୍ଲାଷ୍ଟିକ୍ ଦେଇକି ଯେଉଁ ତାପ ପରିବାହିତ ହେଉଛି, ତା ବିଷୟରେ ତୁମେ କ'ଣ କହିବ? You must have seen an electrician using his screwdriver. What kind of handle does it have? କହୁଛନ୍ତି କି ତୁମେ ଲକ୍ଷ୍ୟ କରିଥିବ ଇଲେକ୍ଟ୍ରିସିଆନକୁ ସ୍କ୍ରୁ ଡ୍ରାଇଭର ୟୁଜ୍ କରିବାର, ତାଙ୍କର ହ୍ୟାଣ୍ଡେଲଟା, what kind of handle does it have? ସେଥିର ହ୍ୟାଣ୍ଡେଲଟା କେଉଁ ପ୍ରକାର ଥାଏ? ପ୍ଲାଷ୍ଟିକ୍ର ଥାଏ। ହ୍ୱାଇ? କାହିଁକି ଥାଏ? ସ୍କ୍ରୁ ଡ୍ରାଇଭରକୁ ଆମେ ୟୁଜ୍ କରୁଛନ୍ତି ଟେଷ୍ଟ କରିବା ପାଇଁ ଇଲେକ୍ଟ୍ରିସିଟି ପ୍ରେଜେଣ୍ଟ ଅଛି କି ନାହିଁ। ତ ସେଇଟା ମେଟାଲରେ ତିଆରି ହେଇଛି, କିନ୍ତୁ ତାର ହ୍ୟାଣ୍ଡେଲଟା ପ୍ଲାଷ୍ଟିକ୍ରେ ଏଥିପାଇଁ ତିଆରି ହେଇଛି, ଯାହା ଯୋଗୁଁ କି ସେଥିରେ ଯେଉଁ ଇଲେକ୍ଟ୍ରିସିଟି ପାସ୍ କରିକି ଯେଉଁ ଇଲେକ୍ଟ୍ରିସିଆନ୍ ଅଛନ୍ତି ତାଙ୍କ ବଡ଼ିକୁ ନ ଆସିବ। ସେଥିପାଇଁ ଏଇଟା ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ। ପ୍ଲାଷ୍ଟିକ୍ର ହ୍ୟାଣ୍ଡେଲ୍ ରହୁଛି ସେ screw driver. Let us find out. କହୁଛି କି ଚାଲ ଖୋଜିବା। ଆକ୍ଟିଭିଟି 4.2, କାର୍ଯ୍ୟ 4.2। Recall how to make an electric circuit. ଗୋଟେ ମନେ ପକାଅ କି ଇଲେକ୍ଟ୍ରିକ୍ ସର୍କିଟ୍ କେମିତି ତିଆରି କରାଯାଏ। ଏଇଟା ଟେଷ୍ଟ କରିବା ପାଇଁ କି whether electricity can pass through an object or not. ଗୋଟେ ଅବଜେକ୍ଟ ଦେଇକି, ଗୋଟେ ବସ୍ତୁ ଦେଇକି ବିଦ୍ୟୁତ ପରିବାହିତ ହେଇପାରିବ କି ନାହିଁ, ସେଇଟା ଜାଣିବା ପାଇଁ ମନେ ପକାଇବା କି ଇଲେକ୍ଟ୍ରିକ୍ ସର୍କିଟ୍ କେମିତି ତିଆରି କରାଯାଇଥାଏ। ଏଠି ଦେଇଛି ଇଲେକ୍ଟ୍ରିକ୍ ଟେଷ୍ଟ, ଇଲେକ୍ଟ୍ରିକ୍ ସର୍କିଟ୍ ତିଆରି ହେଇଛି। ଏଠି ଗୋଟେ ଆଇରନ୍ର ନେଲ୍, ଲୁହାର କଣ୍ଟା ନିଆହେଇଛି, ତା ଥ୍ରୁ ଦେଇକି କରେଣ୍ଟ ପାସ୍ କରାହେଉଛି। ପାସ୍ କରିବା ଦ୍ୱାରା ଆମେ ଦେଖୁଛନ୍ତି କି ଏଠି ବଲ୍ବଟା ଗ୍ଲୋ କରୁଛି, ବଲ୍ବ ଜଳୁଛି। ଏମିତି ଗୋଟେ ଆକ୍ଟିଭିଟି ଥିଲା ଆମର କ୍ଲାସ୍ 6ରେ ଥିଲା, ଯେଉଁଟାକି ୟୁଜ୍ କରିଥିଲେ ଆମେ ବିଭିନ୍ନ ପ୍ରକାର ଅବଜେକ୍ଟକୁ ୟୁଜ୍ କରିକି କି ଦେଖୁଥିଲେ କି ଇଲେକ୍ଟ୍ରିକ୍ ସର୍କିଟ୍ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଇରେଜର୍ ନେଉଥିଲେ, ଗୋଟେ ସେଫ୍ଟି ପିନ୍ ନେଇଥିଲେ, ଯେଉଁଟାକି ହେଲ୍ପ କରୁଥିଲା ଆମକୁ ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ ବନେଇବା ପାଇଁ ଏବଂ ଦେଖୁଥିଲେ କି କେଉଁ ଜାଗାରେ ସର୍କିଟ୍ଟା କମ୍ପ୍ଲିଟ୍ ହେଉଛି ଏବଂ କେଉଁଠି ବଲ୍ବ ଗ୍ଲୋ କରୁଛି, କେଉଁଠି ଗ୍ଲୋ କରୁନି। You might have performed the activity with various objects in class 6. Class 6ରେ ତୁମେ ଅଲଗା ଅଲଗା ବସ୍ତୁ ନେଇକି ଆକ୍ଟିଭିଟିଟା କରିଥିଲ। Now repeat the activity with the materials mentioned in table 4.3. ବର୍ତ୍ତମାନ ସେ ଆକ୍ଟିଭିଟିଟାକୁ ରିପିଟ୍ କରିବ, ଯେଉଁ ସବୁ ପଦାର୍ଥ ଦେଇଛି ଟେବୁଲ୍ 4.3ରେ, ତାକୁ ବ୍ୟବହାର କରିକି ସେ ଆକ୍ଟିଭିଟିଟାକୁ ରିପିଟ୍ କରିବ। ଏସବୁ କ'ଣ ସବୁ ମେଟାଲ ଦେଇଛି, ମେଟେରିଆଲ୍ସ ଦେଇଛି। ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ଅଫ୍ ମେଟେରିଆଲ୍ସ, ବିଦ୍ୟୁତର ପରିବାହିତାକୁ ଜାଣିବା ପାଇଁ ବିଭିନ୍ନ ପଦାର୍ଥରେ ଯେମିତିକି ଦେଇଛି ଆଇରନ୍ ରଡ୍ ଅର୍ ନେଲ୍, ଲୁହାର ରଡ୍ କିମ୍ବା ତାର କଣ୍ଟା ଦେଇଛି, ସଲଫର ଦେଇଛି, କୋଲ୍ ପିସ୍ ଦେଇଛି, କୋଇଲାର ଖଣ୍ଡ, କପରର ୱେୟାର ଦେଇଛି, କପର ତାର ଦେଇଛି, ଏସବୁ ଦେଇଛି। ଏସବୁ ବ୍ୟବହାର କରିକି ଟେଷ୍ଟ କରିବ କି ଇଲେକ୍ଟ୍ରିସିଟି ତା ଦେଇକି ଫ୍ଲୋ କରୁଛି କି ନାହିଁ। Observe and group these materials into good conductors and poor conductors. ଏସବୁ ଲକ୍ଷ୍ୟ କର କରିକି ତାକୁ କ'ଣ ସେପାରେଟ୍ କରିବ କି କେଉଁଟା ଗୁଡ୍ କଣ୍ଡକ୍ଟର ଅଛି, ଭଲ ସୁପରିବାହୀ ଅଛି ଏବଂ କେଉଁଟା ପୁର୍ କଣ୍ଡକ୍ଟର, ଖରାପ ପରିବାହୀ ଅଛି, କୁପରିବାହୀ ଅଛି, ତାକୁ ସେପାରେଟ୍ କରିକି ଲେଖିବ। ଆଇରନ୍ ରଡ୍ ନେଲ୍ ଯେତେବେଳେ ଆମେ ଟେଷ୍ଟ କରୁଛନ୍ତି, ତ ଦେଖୁଛନ୍ତି ତା ଦେଇ କରେଣ୍ଟ ଫ୍ଲୋ କରୁଛି, ତ ଏଇଟା ଲେଖିବା କି ଗୋଟେ ଗୁଡ୍ କଣ୍ଡକ୍ଟର ରହୁଛି। ସଲଫରରେ ଦେଖୁଛନ୍ତି କରେଣ୍ଟ ପାସ୍ କରୁନି, ତ ସେଇଟା ଗୋଟେ ପୋର୍ କଣ୍ଡକ୍ଟର କହୁଛନ୍ତି। କୋଲ୍ ପିସ୍ ବି ଗୋଟେ ପୋର୍ କଣ୍ଡକ୍ଟର ରହୁଛି। କପର ୱାୟାର ଗୋଟେ ଗୁଡ୍ କଣ୍ଡକ୍ଟର ରହୁଛି। ଓକେ, ଏମିତି ଯେତେବେଳେ ଆମେ ସେଟାକୁ ଟେଷ୍ଟ କରିବା, ତ ଅବଜର୍ଭ କରୁଛନ୍ତି ଏସବୁ। You observe that iron rod, nail and copper wire are good conductors, while rolled sulphur piece and coal piece are poor conductors. ତମେ ଲକ୍ଷ୍ୟ କଲ କି ଲୁହାର ଯେଉଁ ରଡ୍ ଥିଲା, କଣ୍ଟା ଥିଲା ଏବଂ କପର ତାର ଥିଲା, ଏସବୁ ସୁପରିବାହୀ ରହୁଛି, ଯେଉଁ ରହିଛି କି ବିଦ୍ୟୁତର ସୁପରିବାହୀ ରହିଛି, ହ୍ୱାଇଲ୍ ସଲଫରର ପିସ୍ ଯେଉଁ ନେଇଥିଲେ ଏବଂ କୋଲ୍ର ପିସ୍, କୋଇଲା ଏବଂ ସଲଫରର ଖଣ୍ଡ ନେଇଥିଲେ, ସେସବୁ ଖରାପ ପରିବାହକ ରହୁଛି। ଓକେ, ସେସବୁ ବିଦ୍ୟୁତର ଖରାପ ପରିବାହକ ରହୁଛି। ଓ the meaning of recalling our experience and then of this activity was to show that metals are good conductors of heat and electricity. We learned this in class 6. ପୂର୍ବରୁ ଯେଉଁ କ୍ଲାସ୍ 6ରେ ଯେଉଁ ଆକ୍ଟିଭିଟିଟା କରିଥିଲେ, ସେଇଟାକୁ ରିମେମ୍ବର କରୁଛନ୍ତି, ତାକୁ ମନେ ପକାଉଛନ୍ତି ଏଇଥିପାଇଁ, ଏଇଟା ଦେଖିବା ପାଇଁ କି ଧାତୁ ସବୁ ସୁପରିବାହୀ, ଭଲ ପରିବାହକ, ତାପ ଆଉ ବିଦ୍ୟୁତର ଭଲ ପରିବାହକ, ସେଇଟା ଦର୍ଶାଇବା ପାଇଁ ଆମେ ବ୍ୟବହାର କରୁଛନ୍ତି। Where do you find the use of aluminium and copper wires? ତୁମେ କେଉଁଠି ପାଇବ କି ଆଲୁମିନିୟମ ଏବଂ କପର ତାର ବ୍ୟବହାର ହେବାର? Have you seen wires of coal? ତୁମେ କୋଲ୍ର ୱେୟାର ଦେଖିଛ କି? କୋଇଲାର ୱେୟାର ଦେଖିଛ କି? ତାର ଦେଖିଛ କି? Definitely not. ଆମେ ଦେଖିନାହାନ୍ତି କୋଇଲାର ତାର ହେଇଥିବାର। The property of metal by which it can be drawn into wires is called ductility. କିଛି ଧାତୁର ଯେଉଁ ଗୁଣ ରହିଛି, ଯେଉଁ କାରଣରୁ ତାକୁ ସେଇଥିରୁ ଆମେ ତାର ବନେଇ ପାରୁଛନ୍ତି, ସେଇଟାକୁ ଡକ୍ଟିଲିଟି କୁହାଯାଉଛି। ଓକେ, ଡକ୍ଟିଲିଟି ପ୍ରପର୍ଟି ରହୁଛି ଧାତୁର, ଯେଉଁ କାରଣରୁ କି ଆମେ ସେଇଥିରୁ ତାର ତିଆରି କରିପାରୁଛନ୍ତି, ସେଇଟା ଧାତୁର ଡକ୍ଟିଲିଟି ପ୍ରପର୍ଟି ରହୁଛି। ଧାତୁର ଗୋଟେ ପ୍ରପର୍ଟି ଦେଖିଲେ ମେଲିଏବିଲିଟି, ଯେଉଁଥିରେ କି ସେଥିରୁ ଥିନ୍ ସବୁ ସିଟ୍ ବନା ହେଇପାରୁଛି। ଓକେ, ପତଳା ସିଟ୍ ତିଆରି ହେଇପାରୁଛି। ଆଉ ଗୋଟେ ଡକ୍ଟିଲିଟି ପ୍ରପର୍ଟି, ଯାହାଦ୍ୱାରା କି ତାର ସବୁ ତିଆରି ହେଇପାରୁଛି। Have you ever noticed the difference in sound on dropping an iron sheet or plate, a metal coin and a piece of coal on the floor? କହୁଛି କି ତମେ ଲକ୍ଷ୍ୟ କରିଛ କି, ତଫାତ୍ ଦେଖିଛ କି, ଯେତେବେଳେ ତମେ ଆଇରନ୍ର ଗୋଟେ ସିଟ୍ କିମ୍ବା ପ୍ଲେଟ୍କୁ, ଲୁହାର ସିଟ୍ କିମ୍ବା କୌଣସି ବି ପ୍ଲେଟ୍କୁ ଯେତେବେଳେ ତଳେ ପକାଉଛ ତାର ସାଉଣ୍ଡ, ଯେତେବେଳେ ମେଟାଲର ଗୋଟେ କଏନ୍କୁ ପକାଉଛ ତାର ସାଉଣ୍ଡ, କିମ୍ବା କୋଇଲାର ଖଣ୍ଡ ଫ୍ଲୋର୍ ଉପରେ ପଡ଼ିବାର, ତଳେ ପଡ଼ିବାର ତାର ସାଉଣ୍ଡକୁ ତମେ କେବେ ଅବଜର୍ଭ କରିଛ କି? ଯଦି କରିନ, ତ ଏଇଟାକୁ ଟ୍ରାଏ କର। Do you note any difference in the sound produced? ତମେ ଲକ୍ଷ୍ୟ କରୁଛ କି ଏସବୁ ବସ୍ତୁ ଦ୍ୱାରା ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ଯେତେବେଳେ ତଳେ ପଡ଼ୁଛି, ତ ତା ଯୋଗୁଁ ଯେଉଁ ସାଉଣ୍ଡ ସୃଷ୍ଟି ହେଉଛି, ତା ଭିତରେ କିଛି ତଫାତ୍ ଦେଖୁଛନ୍ତି କି? Have you seen wooden bells in temples? କହୁଛି ମନ୍ଦିରମାନଙ୍କରେ ତୁମେ କାଠର ବେଲ୍ ଥିବାର ଦେଖିଛ କି? ଦେଖିନାହାନ୍ତି। ସେଠି ସବୁ କ'ଣ ମେଟାଲରେ ତିଆରି ହେଇଥିବାର ବେଲ୍ ରହୁଛି, ଯେମିତି ଲୁହାର। Can you give a reason? କାରଣ ଦେଇପାରିବ କି କ'ଣ ପାଇଁ ସେଠି କ'ଣ ଉଡ଼୍ର, କାଠର ବେଲ୍ ନ ରହିକି କ'ଣ ପାଇଁ ଲୁହାର ଥାଏ? The things made of metals produce a ringing sound when struck hard. ଯେଉଁ ସବୁ ଜିନିଷ ଧାତୁରୁ ତିଆରି ହେଇଛି, ସେସବୁକୁ ଯେତେବେଳେ ଜୋରରେ ବାଡ଼ା ହେଇଥାଏ, ସେଥିରେ ଗୋଟେ ରିଙ୍ଗିଂ ସାଉଣ୍ଡ ହେଇଥାଏ, ରିଙ୍ଗ ହେବାର ଗୋଟେ ସାଉଣ୍ଡ ଆସିଥାଏ। କିନ୍ତୁ ଉଡ଼୍ର ଯେଉଁ ବେଲ୍ କହୁଛି, ଉଡ଼୍ର ବେଲ୍କୁ ଯେତେବେଳେ ଆମେ ବାଡ଼େଇବା, ତ ସେଥିରେ କିଛି ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ ହେଇନଥାଏ। Suppose you have two boxes similar in appearance, one made of wood and the other of metal. ମନେକର ତୁମ ପାଖରେ ଦୁଇଟା ବକ୍ସ ଅଛି, ସମାନ ପ୍ରକାରରେ ଦେଖାଯାଉଛି, ଗୋଟେ କାଠରେ ତିଆରି ହେଇଛି ଆଉ ଗୋଟେ ଧାତୁରେ ତିଆରି ହେଇଛି। Can you tell which box is made of metal by striking both the boxes? କହିପାରିବ କି କେଉଁ ବକ୍ସଟା ଧାତୁରେ ତିଆରି ହେଇଛି? ଯେତେବେଳେ ତମେ ତାକୁ ଜୋରରେ ବାଡ଼ଉଛ, କେଉଁ ବକ୍ସଟା ଧାତୁରେ ତିଆରି ହେଇଛି କହିପାରିବ କି ବାଡ଼େଇଲା ପରେ? Since metals produce ringing sounds, they are said to be sonorous. ଯେହେତୁ ମେଟାଲକୁ ଯେତେବେଳେ ଆମେ ବାଡ଼ଉଛନ୍ତି, ସେ ଗୋଟେ ରିଙ୍ଗ ହେବାର ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ତେଣୁ ତାକୁ ଆମେ କହୁଛନ୍ତି ସୋନରସ୍ ବୋଲି କହୁଛନ୍ତି। ତ materials other than metals are not sonorous. Materials other than metals, metal ଛଡ଼ା ଅନ୍ୟ ଯାହା ସବୁ ପଦାର୍ଥ ରହିଛି, ସେସବୁ ସୋନରସ୍ ନୁହଁ। ଯେତେବେଳେ ସେ ଅନ୍ୟ ମେଟାଲ ଛଡ଼ା ଅନ୍ୟ କୌଣସି ପଦାର୍ଥକୁ ଯେତେବେଳେ ଆମେ ଜୋରେ ବାଡ଼ଉଛନ୍ତି, ତ ଦେଖୁଛନ୍ତି କି ସେତେବେଳେ କୌଣସି ବି ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ ହେଉନି। After performing the above activities, we can say that some materials are hard, lustrous, malleable, ductile, sonorous and good conductors of heat and electricity. ଆମେ ଏଇସବୁ ଅଲଗା ଅଲଗା ଆକ୍ଟିଭିଟି କରିବା ପରେ କହିପାରିବା କି କିଛି ପଦାର୍ଥ ବହୁତ କଠିନ ହୋଇଥାଏ, ଲଷ୍ଟରସ୍ ଥାଏ, ଉଜ୍ଜଳ ଦେଖାଯାଉଥାଏ, ମାଲିଏବୁଲ୍ ଥାଏ, ସେଥିରୁ ଆମେ ସିଟ୍ ପ୍ରିପେୟାର କରିପାରିବା, ତାକୁ ଯେତେବେଳେ ବାଡ଼ଉଛନ୍ତି ସେଥିରୁ ସିଟ୍ ପ୍ରିପେୟାର କରିପାରୁଛନ୍ତି, ଡକ୍ଟାଇଲ୍, ସେଥିରୁ ତାର ବି ତିଆରି କରିପାରୁଛନ୍ତି, ସୋନରସ୍, ଗୋଟେ ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି ଆଣ୍ଡ ଭଲ ସୁପରିବାହୀ ଅଛି, ତାପ ଆଉ ବିଦ୍ୟୁତର ସୁପରିବାହୀ ରହୁଛି। ତ materials which generally possesses these properties are called materials. କହୁଛି ଯେଉଁ ପଦାର୍ଥ ଏଇସବୁ ପ୍ରପର୍ଟି, ଏଇସବୁ ଗୁଣ ରହିଛି, ସେସବୁକୁ ଆମେ ମେଟାଲ କହୁଛନ୍ତି, ଧାତୁ କହୁଛନ୍ତି। The examples of metals are iron, copper, aluminium, calcium, magnesium. It's କହୁଛି କି ବିଭିନ୍ନ ଧାତୁର ଉଦାହରଣ ଦେଇଛି କି ଆଇରନ୍, Copper, aluminium, calcium and magnesium. In contrast, materials like coal and sulfur are soft and dull in appearance. ଅନ୍ୟପକ୍ଷରେ ଯେଉଁ ପଦାର୍ଥ ରହିଛି କି କୋଇଲା ରହିଛି, ସଲଫର ରହିଛି, ଏସବୁ ସଫ୍ଟ ଏବଂ ତାଙ୍କର ଏତେ ଉଜ୍ଜଳତା ନାହିଁ। They break down into a powdery mass on tapping with a hammer. ଯେତେବେଳେ ତାକୁ ହାମରରେ ବାଡ଼ଉଛନ୍ତି ତ ସେ ସବୁ କ'ଣ ପାଉଡ଼ର ହେଇଯାଉଛି, ଗୁଣ୍ଡ ହେଇଯାଉଛି। They are not sonorous and are poor conductor of heat and electricity. ସେମାନଙ୍କର କିଛି ସୋନରସ୍ ସାଉଣ୍ଡ ନାହିଁ କି ଯେତେବେଳେ ସେ ସବୁ ବାଡ଼ଉଛନ୍ତି କିଛି ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ ହେଉନି ଏବଂ ଏସବୁ ଖରାପ ପରିବାହକ, ତାପ ଆଉ ବିଦ୍ୟୁତର ଏସବୁ ଖରାପ ପରିବାହକ। These materials are called non metals. ଏଇସବୁ ପଦାର୍ଥକୁ ଆମେ କ'ଣ କହୁଛନ୍ତି? ନନ୍ ମେଟାଲ ବା ଅଧାତୁ କହୁଛନ୍ତି। ତ examples of non metals are sulphur, carbon, oxygen and phosphorus. ହେଉଛି କି ନନ୍ ମେଟାଲ ବା ଅଧାତୁର ଉଦାହରଣ ହେଲା କି ସଲଫର, କାର୍ବନ, ଅକ୍ସିଜେନ୍ ଏବଂ phosphorus. Metals like sodium and potassium are soft and can be cut with a knife. Metal କିଛି ଧାତୁ ଅଛି ଯେମିତିକି ସୋଡ଼ିୟମ୍ ଆଉ ପଟାସିୟମ୍, ଏସବୁ ବହୁତ ସଫ୍ଟ ହେଇଥାଏ, ନରମ ହେଇଥାଏ, ତାକୁ ଆମେ ନାଇଫ୍ ସାହାଯ୍ୟରେ ବି କଟ୍ କରିପାରିବା। ଓକେ, ଛୁରୀ ସାହାଯ୍ୟରେ ତାକୁ କାଟିପାରିବା। Mercury is the only metal which is found in liquid state at room temperature. Room temperature, ଯେଉଁ ଟେମ୍ପରେଚରଟା କି ଆମ ରୁମ୍ରେ ରହୁଛି, ସବୁ ଘରମାନଙ୍କରେ ରହୁଛି, ସେଇ ଟେମ୍ପରେଚରରେ ମର୍କ୍ୟୁରିଟା କ'ଣ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ତରଳ ଅବସ୍ଥାରେ ଥାଏ। These are exceptions. ଏସବୁ କ'ଣ ବ୍ୟତିକ୍ରମ ରହିଛି, କାହିଁକିନା ଆମେ ଜାଣିଛନ୍ତି କି ଧାତୁର ଯେଉଁ ପ୍ରପର୍ଟି ରହିଛି କି ହାର୍ଡ଼ ରହୁଛି, ତାର ପ୍ରପର୍ଟି କ'ଣ ସେସବୁ ଅଧିକ କଠିନ ରହୁଛି। କିନ୍ତୁ ଏଠି ଦେଖୁଛନ୍ତି କି ସୋଡ଼ିୟମ୍, ପଟାସିୟମ୍ ସଫ୍ଟ ଅଛି ଧାତୁ ହେଲେ ମଧ୍ୟ ଲିକ୍ୱିଡ଼ ଷ୍ଟେଟ୍ରେ, ଯେମିତି ମର୍କ୍ୟୁରି ରହୁଛି ରୁମ୍ ଟେମ୍ପରେଚରରେ। ଏଗୁଡ଼ା କେତେକ ଏକ୍ସେପସନ୍ ରହିଛି, ବ୍ୟତିକ୍ରମ ରହିଛି ଧାତୁ ଭିତରେ। ତ ଆମେ ମେଟାଲର ଦେଖୁଛନ୍ତି କି ପ୍ରପର୍ଟି କ'ଣ ରହିଛି। ମେଟାଲର ପ୍ରପର୍ଟି ହେଲା କି ସେସବୁ ହାର୍ଡ଼, ଲଷ୍ଟରସ୍। ମେଟାଲ ଆଉ ନନ୍ ମେଟାଲର ଯେତେବେଳେ ଡିଫରେନ୍ସ ଲେଖୁଛନ୍ତି ତ ମେଟାଲର ପ୍ରପର୍ଟିରେ ମେଟାଲରେ ଗୁଣ ରହୁଛି କି ହାର୍ଡ଼ ମେଟାଲ ସବୁ ରହୁଛି, ଲଷ୍ଟରସ୍, ସେସବୁର ଉଜ୍ଜଳତା ଅଛି, ମାଲିଏବୁଲ୍, ସେସବୁ ଯେତେବେଳେ ଜୋରରେ ବାଡ଼ଉଛନ୍ତି ତ ସେଥିରୁ ଆମେ ସିଟ୍ ପ୍ରିପେୟାର କରିପାରିବା, ଡକ୍ଟାଇଲ୍, ସେଥିରୁ ତାର ବି ପ୍ରିପେୟାର ହେଉଛି, ସୋନରସ୍ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ଯେତେବେଳେ ତାକୁ କ'ଣ ଆମେ ଜୋରରେ ବାଡ଼ଉଛନ୍ତି ତ ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ଭଲ ସୁପରିବାହୀ ରହୁଛି, ତାପ ଆଉ ବିଦ୍ୟୁତର ସୁପରିବାହୀ ରହୁଛି। ନନ୍ ମେଟାଲର ପ୍ରପର୍ଟି ଦେଖୁଛନ୍ତି, ସେସବୁ ସଫ୍ଟ ରହୁଛି, ଡଲ୍ ଦେଖାହେଉଛି, ଲଷ୍ଟରସ୍ ପ୍ରପର୍ଟି ନାହିଁ, ମାଲିଏବୁଲ୍ ନୁହଁ, ବିଟ୍ କଲେ ସେସବୁ କ'ଣ ବ୍ରେକ୍ କରିଯାଉଛି, ସେଥିରୁ ସିଟ୍ ଆମେ ପ୍ରିପେୟାର କରିପାରୁନାହାନ୍ତି, ଡକ୍ଟାଇଲ୍ ନୁହଁ, ସେଥିରୁ ତାର ପ୍ରସ୍ତୁତ ବି କରିହେଉନି, ସୋନରସ୍ ବି ନୁହଁ, ସୋନରସ୍ ମାନେ ରିଙ୍ଗିଂ ସାଉଣ୍ଡ ବି ପ୍ରଡ୍ୟୁସ୍ କରୁନି, and bad conductor of heat and electricity, ଖରାପ ପରିବାହକ ତାପ ଆଉ ବିଦ୍ୟୁତର। ଏସବୁ ପ୍ରପର୍ଟି ରହୁଛି ମେଟାଲ ଏବଂ non metal. Chemical properties of metals and non metals. ଧାତୁ ଏବଂ ଅଧାତୁର ରାସାୟନିକ ଗୁଣ ସବୁ କ'ଣ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ରିଆକ୍ସନ୍ ୱିଥ୍ ଅକ୍ସିଜେନ୍। ଏୟାରରେ ଯେଉଁ ବାୟୁମଣ୍ଡଳ ଏୟାରରେ ଯେଉଁ ପ୍ରେଜେଣ୍ଟ ରହୁଛି ଆମର ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି, ଅମ୍ଳଜାନ ପ୍ରେଜେଣ୍ଟ ରହୁଛି, ତା ସହିତ ମେଟାଲ ଏବଂ ନନ୍ ମେଟାଲ କେମିତି ରିଆକ୍ଟ କରୁଛନ୍ତି ସେ ବିଷୟରେ ଡିସ୍କସନ୍ କରିବା। You are familiar with the phenomenon of rusting of iron. ତୁମେ ଲୁହାରେ କଳଙ୍କି ଲାଗିବା ବିଷୟରେ ଜାଣିଛ। Recall the reaction by which rust is formed. କହୁଛି ରିଆକ୍ସନ୍ଟାକୁ ମନେ ପକାଅ ଯାହାଦ୍ୱାରା କି କଳଙ୍କି ଲାଗିଥାଏ ଆଇରନ୍ରେ, ଲୁହାରେ କଳଙ୍କି ଲାଗିଥାଏ। You had also performed in class 7 an activity of burning of magnesium ribbon in air. ତୁମେ ମଧ୍ୟ କ୍ଲାସ୍ 7ରେ ଫିଜିକାଲ୍ ଆଣ୍ଡ କେମିକାଲ ଚେଞ୍ଜେସ୍ ଯେଉଁ ଚାପ୍ଟର ଥିଲା, ସେ ଚାପ୍ଟରରେ ଆମେ ଦେଖିଥିଲେ କି କେମିତି ମ୍ୟାଗ୍ନେସିୟମ୍ ରିବନ୍ ଏୟାରରେ ବର୍ନ ହେଉଥିଲା, ଜଳୁଥିଲା, ସେ ରିଆକ୍ସନ୍ ମଧ୍ୟ କରିଥିଲେ। You had learn that in both the processes oxide formation takes place. ତୁମେ ଦେଖିଲ କି ଦୁଇଟା ଯାକ ପ୍ରୋସେସ୍ରେ ଅକ୍ସାଇଡ୍ ତିଆରି ହେଉଛି। ଏଠି ସେ ରିଆକ୍ସନ୍ଟା ଦେଇଛି, ଆଇରନ୍ ଯେତେବେଳେ ରିଆକ୍ଟ କରୁଛି ଅକ୍ସିଜେନ୍ ଆଣ୍ଡ ୱାଟର ସହିତ, ଆଇରନ୍ ରିଆକ୍ଟ କରୁଛି, iron Fe, oxygen O2 react କରୁଛି, ୱାଟର ବି ପ୍ରେଜେଣ୍ଟ ରହୁଛି, H2O react କରିକି ଏଇଟା ଫର୍ମ କରୁଛି ରଷ୍ଟ, ଯେଉଁଟାକି କଳଙ୍କି କହୁଛନ୍ତି। ଏଇଟା ହେଉଛି Fe2O3, ତାର କେମିକାଲ ଫର୍ମୁଲା ରହୁଛି Fe2O3। ଏଇଟା ହେଲା ଆଇରନ୍ ଅକ୍ସାଇଡ୍। ଓକେ, ଆଇରନ୍ ଅକ୍ସାଇଡ୍ର କେମିକାଲ ଫର୍ମୁଲା ରହୁଛି Fe2O3। ସେମିତି ମ୍ୟାଗ୍ନେସିୟମ୍ ରିବନ୍ ଯେଉଁ ଥିଲା, ସେଇଟା ଯେତେବେଳେ ଏୟାରରେ ବର୍ନ ହେଉଥିଲା, ଏୟାରରେ ଜଳୁଥିଲା, ସେତେବେଳେ ମ୍ୟାଗ୍ନେସିୟମ୍ ରିଆକ୍ଟ କରୁଛି ଅକ୍ସିଜେନ୍ ସହିତ, Mg, magnesium ହେଲା Mg, react କରୁଛି ଅକ୍ସିଜେନ୍ O2 ସହିତ, ରିଆକ୍ଟ କରିକି ଏଇଟା କେମିକାଲ ରିଆକ୍ସନ୍ ହେଉଛି, ହେଇକି ତିଆରି କରୁଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO। Okay, MgO ତିଆରି ହେଉଛି। ଏଇଟା ରହୁଛି ଗୋଟେ କେମିକାଲ ରିଆକ୍ସନ୍ ରହୁଛି। ଏ ଦୁଇଟା ଯାକ ପ୍ରୋସେସ୍ ଦେଖୁଛନ୍ତି, କେମିକାଲ ପ୍ରୋସେସ୍ ରହୁଛି। You have learn that in both the processes oxide formation takes place. ଆମେ ଦେଖିଲେ କି ଦୁଇଟା ଯାକ ପ୍ରୋସେସ୍ରେ ଅକ୍ସାଇଡ୍ ତିଆରି ହେଉଛି। ଏଠି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରିକି ତିଆରି କରୁଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଆଇରନ୍ ଅକ୍ସିଜେନ୍ ସହିତ ରିଆକ୍ଟ କରିକି ତିଆରି କରୁଛି ଆଇରନ୍ ଅକ୍ସାଇଡ୍, ଯେଉଁଟାକି ରହୁଛି Fe2O3। Okay, complete the following reactions of iron and magnesium with oxygen. ବୁଝିକି ଏଇ ଯେଉଁ ରିଆକ୍ସନ୍ ଦେଇଛି ତାକୁ କମ୍ପ୍ଲିଟ୍ କଲେ କି ଆଇରନ୍ ସହିତ ଅକ୍ସିଜେନ୍ ଯେତେବେଳେ ରିଆକ୍ଟ କରୁଛି, iron, oxygen and water B present ରହୁଛି, ଯେତେବେଳେ ଯେଉଁ ରଷ୍ଟ ତିଆରି ହେଉଛି, ଏଇଟା ହେଉଛି ଆଇରନ୍ ଅକ୍ସାଇଡ୍ Fe2O3। ସେମିତି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରିକି କରୁଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯେଉଁଟାକି ହେଲା MgO। Okay, next ହେଉଛି କି ଆକ୍ଟିଭିଟି 4.3, କାର୍ଯ୍ୟ 4.3। Let us check the nature of rust formed as a result of the reaction between iron, oxygen and water. କହୁଛି କି ଚାଲ ଦେଖିବା କି କେମିତି ଯେତେବେଳେ ଆଇରନ୍ ରିଆକ୍ଟ କରୁଛି ଅକ୍ସିଜେନ୍ ଆଣ୍ଡ ୱାଟର ସହିତ ଫର୍ମ ହେଉଛି ରଷ୍ଟ, ସେ ତାର ରେଜଲ୍ଟ ଚେକ୍ କରିବା। Collect a spoonful of rust and dissolve it in a very little amount of water. କହୁଛି ଗୋଟେ ଚାମଚ ପୁରା ରଷ୍ଟ, ଯେଉଁଟାକି କଳଙ୍କି କହୁଛେ, ସେଇଟାକୁ କଲେକ୍ଟ କରିବ, ସଂଗ୍ରହ କରିବ ତାକୁ ପାଣିରେ ମିଶାଇବ। You will find the rust remain suspended in water. ତୁମେ ଦେଖିବ କି ସେ ରଷ୍ଟଟା ପାଣିରେ ସସ୍ପେଣ୍ଡ ହେଇକି ରହୁଛି, ବୁଡ଼ିକି ରହୁଛି। Shake the suspension well. କହୁଛି କି ସେଇ ଯେତେବେଳେ ଆଡ଼୍ କରୁଛ, ତାକୁ ଭଲ ଭାବରେ ସେକ୍ କର। ଏଠି ଦେଖେଇଛି, ପ୍ରଥମେ କ'ଣ ଗୋଟେ ଚାମଚ ପୁରା ରଷ୍ଟ ନେଇଛି, କଳଙ୍କି ନେଇଛି, ତାକୁ ପାଣିରେ ପକେଇଛି। ପାଣିରେ ପକେଇକି ତାକୁ କିଛି ଟାଇମ୍ ସେକ୍ କଲା ପରେ, ସେଇ ପାଣିରେ ଟେଷ୍ଟ କରୁଛନ୍ତି ଲିଟମସ୍ ପେପରକୁ ୟୁଜ୍ କରିକି। Test the solution with red and blue litmus paper. କହୁଛି କି ସେଇ ସଲ୍ୟୁସନ୍କୁ ୟୁଜ୍ କରିକି ରେଡ଼୍ ଏବଂ ବ୍ଲୁ ଲିଟମସ୍ ପେପର ଉପରେ ଟେଷ୍ଟ କର। What do you observe? ତୁମେ କ'ଣ ଲକ୍ଷ୍ୟ କରୁଛ? Is the solution acidic or basic? ସେ ସଲ୍ୟୁସନ୍ଟା ଏସିଡ଼ିକ୍ ନା ବେସିକ୍, କ'ଣ ଲକ୍ଷ୍ୟ କରୁଛ? ଏଠି ଦେଖୁଛନ୍ତି କି ଏଇ ଯେଉଁ ସଲ୍ୟୁସନ୍ଟା ଥିଲା, ତାକୁ ଯେତେବେଳେ ଟେଷ୍ଟ କରୁଛନ୍ତି ରେଡ଼୍ ଲିଟମସ୍ ପେପର ଉପରେ, ତ ଦେଖୁଛନ୍ତି ତା କଲର୍ ଚେଞ୍ଜ ହେଇକି ବ୍ଲୁ କଲର୍ରେ ଚେଞ୍ଜ ହେଉଛି। ଓକେ, ଏଥିରେ ରଷ୍ଟ ପଡ଼ିଛି, ସେଇ ୱାଟରଟାକୁ ଆଣିକି ସେଠି ଟେଷ୍ଟ କରୁଛନ୍ତି ରେଡ଼୍ ଲିଟମସ୍ ପେପର ଉପରେ। ଯେତେବେଳେ ଟେଷ୍ଟ ହେଇଛି, ସେତେବେଳେ ତାର କଲର୍ ଚେଞ୍ଜ ହେଉଛି ବ୍ଲୁକୁ। Okay, testing the nature of rust. ରଷ୍ଟର କ'ଣ ନେଚର୍ ରହିଛି, ଏସିଡ଼ିକ୍ କି ବେସିକ୍, ସେଇଟା ଦର୍ଶାଉଛି। ଆମେ ଦେଖୁଛନ୍ତି କି ରଷ୍ଟଟା କ'ଣ ରେଡ଼୍ ଲିଟମସ୍ ପେପରକୁ ଏଠି କ'ଣ କରିଛି, ବ୍ଲୁ କଲର୍ କରିଛି। ତ ଏଇଥିରୁ ଆମେ ଜାଣିପାରୁଛନ୍ତି କି ଏଇଟା ରହୁଛି ବେସିକ୍ ସଲ୍ୟୁସନ୍ ରହୁଛି। Does copper also get rusted? ପହଲି କ୍ୱେଶ୍ଚନ୍ କରୁଛି, କ'ଣ କପର ବି ରଷ୍ଟ ହେଇଥାଏ କି, କପରରେ କଳଙ୍କି ଲାଗେ କି? I have seen a greenish deposit on the surface of copper vessel. ସେ କହୁଛି ମୁଁ ଗୋଟେ ଗ୍ରୀନ୍ କଲର୍ର ଡିପୋଜିଟ୍, ଗୋଟେ ସ୍ତର ହେଇଥିବାର ଦେଖିଛି, କପର ଯେତେକ ବି ତମ୍ବାର ପାତ୍ର ରହୁଛି ତାପରେ ଦେଖିଛି। When a copper vessel is exposed to moist air for long, it acquires a dull green coating. ଯେତେବେଳେ କପର କୌଣସି ବି ପାତ୍ର ମଏଷ୍ଟ, କ'ଣ ମଏଷ୍ଟ ଏୟାର କହୁଛି କି ଆର୍ଦ୍ରତା ଥିବା ଜଳବାୟୁରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହୁଛି, ତ ତା ଉପରେ ଗୋଟେ ଗ୍ରୀନ୍ କଲର୍ର କୋଟିଂ ଆସିଯାଉଛି। The green material is a mixture of copper hydroxide CuOH ର whole two and copper carbonate CuCO3. ସେ ଯେଉଁ ଗ୍ରୀନ୍ କଲର୍ର ମେଟେରିଆଲ୍ କପରର ଯେତେକ ବି ପାତ୍ର ରହୁଛି, ତା ଉପରେ ଯେଉଁ ଆସୁଛି, ଯେତେବେଳେ କ'ଣ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଯେତେବେଳେ ଏମିତି ହେଉଛି, ସେଇଟା କାହାର ମିକ୍ସଚର୍ ରହୁଛି? ସେଇ ଯେଉଁ ଗ୍ରୀନ୍ କଲର୍ଟା କପର ହାଇଡ୍ରୋକ୍ସାଇଡ୍, ଯାହାର ଫର୍ମୁଲା ରହୁଛି କି CuOH ର whole two and copper carbonate CuCO3. Okay, the following is the reaction. ତାର ରିଆକ୍ସନ୍ ଦର୍ଶେଇଛି କି ଦୁଇଟା କପରର ଆଟମ୍ ନେଇଛି, 2 Cu plus H2O plus CO2 carbon dioxide, H2O water plus O2 oxygen, ଏସବୁ ରିଆକ୍ଟ କରୁଛି। ଏଠି ମଏଷ୍ଟ ଏୟାରରେ ଦର୍ଶେଇଛି, ୱାଟର ଅଛି, ଅକ୍ସିଜେନ୍ ଅଛି। ଓକେ, ମଏଷ୍ଟ ଏୟାର ତାକୁ ନେଇକି ତିଆରି ହେଇଛି, ୱାଟର ଆଉ ଅକ୍ସିଜେନ୍କୁ ନେଇକି ମଏଷ୍ଟ ଏୟାର ଫର୍ମ ହେଇଛି। ତ ଏତେ ଯେତେବେଳେ ରିଆକ୍ଟ ହେଉଛି, ତ ତିଆରି ହେଇଛି କ'ଣ? CuOH ର whole two copper hydroxide plus CuCO3 copper carbonate. Okay, next କହୁଛି କି now recall the activity of burning magnesium ribbon. ବର୍ତ୍ତମାନ ସେ ଆକ୍ଟିଭିଟି ମନେ ପକାଅ, ଯେତେବେଳେ କି କ୍ଲାସ୍ 7ରେ ଯେଉଁ ଗୋଟେ ଆକ୍ଟିଭିଟି କରିଥିଲେ ମ୍ୟାଗ୍ନେସିୟମ୍ ରିବନ୍ ବର୍ନ କରିବାର, ଜଳେଇବାର। ତ ash obtained on burning magnesium ribbon is dissolved in water and tested for its acidic or basic nature. କହୁଛି କି ଯେଉଁ ଆସ୍ ସୃଷ୍ଟି ହେଇଥିଲା, ଯେଉଁ ପାଉଁଶ ସୃଷ୍ଟି ହେଲା ଯେତେବେଳେ ମ୍ୟାଗ୍ନେସିୟମ୍ ରିବନ୍କୁ ଆମେ ଜଳାଉଛନ୍ତି, ତାକୁ ପାଣିରେ ଡିଜଲ୍ଭ କରିବ ଏବଂ ଟେଷ୍ଟ କରିବ କି ତାର ନେଚର୍ କ'ଣ ରହୁଛି, ସେଟା ଏସିଡ଼ିକ୍ କି ବେସିକ୍, ଅମ୍ଳ କି କ୍ଷାର ତାର ନେଚର୍ ରହିଛି, ସେଇଟା ଟେଷ୍ଟ କରିବ। Is the solution acidic or basic? କହୁଛି ସେ ସଲ୍ୟୁସନ୍ଟା ଏସିଡ଼ିକ୍ କି ବେସିକ୍, ତାର ନେଚର୍ ଟେଷ୍ଟ କରିବ। Okay, how do you ascertain it? କହୁଛି ସେଇଟା କେମିତି ଜାଣିବ? You must have observed that the red litmus turns blue, so oxide of magnesium is also basic in nature. In general, metallic oxides are basic in nature. କହୁଛି ତୁମେ ଲକ୍ଷ୍ୟ କରିଥିବ କି ରେଡ୍ ଲିଟମସ୍ ପେପରଟା ବ୍ଲୁ କଲର୍ ଚେଞ୍ଜ ହେବାର। ତ ଏଇଥିରୁ ଆମେ ଜାଣୁଛନ୍ତି କି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ଗୋଟେ କ'ଣ ବେସିକ୍, ତାର ନେଚର୍ କ'ଣ ରହୁଛି, ତାର ଗୁଣ ରହୁଛି ବେସିକ୍। ଓକେ, ଏଇଟା ଗୋଟେ କ୍ଷାର ରହୁଛି। In general, metallic oxides are basic in nature. ମେଟାଲର ଯେତେକ ବି ଅକ୍ସାଇଡ଼୍ ରହୁଛି, ସେସବୁ ବେସିକ୍ ରହୁଛି, ତାର ନେଚର୍ ରହୁଛି। ଓକେ, ସେସବୁ କ୍ଷାରୀୟ ଗୁଣ ରହୁଛି ସେମାନଙ୍କର। ଯେମିତିକି ଦେଖିଲେ କି ଆଇରନ୍ ଅକ୍ସାଇଡ଼୍ ଯେଉଁ ରଷ୍ଟ ଥିଲା, କଳଙ୍କି, ସେଥିରେ ଯେତେବେଳେ ରେଡ୍ ଲିଟମସ୍ ପେପରକୁ ପକାଉଛନ୍ତି, ତ ତାର କଲର୍ ଚେଞ୍ଜ ହେଉଛି, ବ୍ଲୁକୁ ଚେଞ୍ଜ ହେଉଛି। ସେମିତିକି ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ଦେଖିଲେ କି ତାର କଲର୍ ଚେଞ୍ଜ ହେଉଛି ବ୍ଲୁକୁ। ତ ଏଇଟା ବି ଜାଣୁଛନ୍ତି, ସେଇ କାରଣରୁ ଏସବୁ ମେଟାଲର ଯେତେକ ବି ସବୁ ଅକ୍ସାଇଡ଼୍ ରହୁଛି, ସେସବୁ ବେସିକ୍ ରହୁଛି ତାର nature. Let us now observe the reaction of non metals with oxygen. ବୁଝି ବର୍ତ୍ତମାନ ଚାଲ ଅବଜର୍ଭ କରିବା କି ଯେତେବେଳେ ନନ୍ ମେଟାଲ ରିଆକ୍ଟ କରୁଛି ଅକ୍ସିଜେନ୍ ସହିତ, ସେତେବେଳେ କ'ଣ ଚେଞ୍ଜେସ୍ ଆସୁଛି। ନନ୍ ମେଟାଲ ମାନେ ଅଧାତୁ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରୁଛି, କ'ଣ ଚେଞ୍ଜେସ୍ ଆସୁଛି। ୟା ପୂର୍ବରୁ ଯେଉଁ ଦେଖିଲେ, ସେସବୁ ଧାତୁର ରିଆକ୍ସନ୍ ଦେଖୁଥିଲେ, ଯେମିତିକି ରିଆକ୍ସନ୍ ୱିଥ୍ ଅକ୍ସିଜେନ୍, ଅକ୍ସିଜେନ୍ ସହିତ ରିଆକ୍ଟ କରୁଥିଲା କ'ଣ? ରଷ୍ଟ। ରଷ୍ଟଟା କେଉଁଠୁ ତିଆରି ହେଉଛି? ଆଇରନ୍ରୁ ତିଆରି ହେଉଛି, ଲୁହାରୁ। ତ ସେଇଟା ଗୋଟେ ମେଟାଲରେ ଯାଉଛି। ମ୍ୟାଗ୍ନେସିୟମ୍ ଯେଉଁ ୟୁଜ୍ କଲେ, ସେଇଟା ବି ଗୋଟେ ମେଟାଲରେ ଯାଉଛି। ତ ଏସବୁ ମେଟାଲକୁ ୟୁଜ୍ କରିକି ଦେଖିଲେ କି ମେଟାଲ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରୁଛି, କ'ଣ ହେଉଛି। ନେକ୍ସଟ ହେଉଛି ଯେତେବେଳେ ନନ୍ ମେଟାଲ ରିଆକ୍ଟ କରୁଛି ଅକ୍ସିଜେନ୍ ସହିତ, ତ କ'ଣ ହେଉଛି ସେଇଟା ଦେଖିବା। ଓକେ, ୟା ପରେ ଆଉ ଯାହା ଅଛି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ସେସବୁ କଭର୍ କରିବା। ଓକେ, ୟା ପୂର୍ବରୁ ଅଲଗା ସବୁ ଚାପ୍ଟର ଭିଡ଼ିଓ ହେଇସାରିଛି କ୍ଲାସ୍ 8 ସାଇନ୍ସର। ସେସବୁର ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 8 ସାଇନ୍ସର ପ୍ଲେ ଲିଷ୍ଟର ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବେ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 8 ସାଇନ୍ସର ପ୍ଲେ ଲିଷ୍ଟର ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବେ, କିମ୍ବା ଏ ସ୍କ୍ରିନ୍ରେ ଦେଖାଉଥିବ କ୍ଲାସ୍ 8 ସାଇନ୍ସର ପ୍ଲେ ଲିଷ୍ଟର ଲିଙ୍କରେ କ୍ଲିକ୍ କରି ଚେକ୍ କରିପାରିବେ। ଓକେ, କିମ୍ବା ଏଇ ସ୍କ୍ରିନ୍ର ରାଇଟ୍ ସାଇଡ଼୍ର କର୍ଣ୍ଣରରେ ମଧ୍ୟ ଥିବା I ବଟନ୍ରେ ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇ, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ତେବେ।
ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର, ଯାହା ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.